ବର୍ତ୍ତମାନର ବଡ଼ ଖବର, ଜୀବନ ହାରିଲେ ମହିଳା କନେଷ୍ଟବଳ। ବାଲେଶ୍ୱର ପୋଲିସ ବାରାକରେ ମହିଳା କନେଷ୍ଟବଳଙ୍କ ଜୀବନ ହାରିବା ଅଭିଯୋଗ ହୋଇଛି। ମୃତ ମହିଳା କନେଷ୍ଟବଳ ହେଲେ ଯଶୋଦା ଦାସ, ଘର ରେମୁଣାରେ। ସୂଚନା ଅନୁସାରେ ଆଜି ବାରାକରେ ତାଙ୍କ ମୃତଦେହ ଦେଖିଲା ପରେ ଅନ୍ୟାନ୍ୟ ସାଥୀ ଓ କର୍ମଚାରୀମାନେ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜୀବନ ହାରିବାର କାରଣ ପ୍ରେମଜନିତ ବୋଲି ମୃତ ମହିଳା କନେଷ୍ଟବଳ ଯଶୋଦାଙ୍କ ଭାଇ ଅଭିଯୋଗ କରିଛନ୍ତି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ବଡ଼ ଖବର, ଜୀବନ ହାରିଲେ ମହିଳା କନେଷ୍ଟବଳ। ବାଲେଶ୍ୱର ପୋଲିସ ବାରାକରେ ମହିଳା କନେଷ୍ଟବଳଙ୍କ ଜୀବନ ହାରିବା ଅଭିଯୋଗ ହୋଇଛି। ମୃତ ମହିଳା କନେଷ୍ଟବଳ ହେଲେ ଯଶୋଦା ଦାସ, ଘର ରେମୁଣାରେ। ସୂଚନା ଅନୁସାରେ ଆଜି ବାରାକରେ ତାଙ୍କ ମୃତଦେହ ଦେଖିଲା ପରେ ଅନ୍ୟାନ୍ୟ ସାଥୀ ଓ କର୍ମଚାରୀମାନେ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜୀବନ ହାରିବାର କାରଣ ପ୍ରେମଜନିତ ବୋଲି ମୃତ ମହିଳା କନେଷ୍ଟବଳ ଯଶୋଦାଙ୍କ ଭାଇ ଅଭିଯୋଗ କରିଛନ୍ତି।